Hi friends, welcome my YouTube channel Khushi Lifestyle Vlogs. Hi friends, ମୁଁ ଖୁସି। ମୁଁ ଆପଣଙ୍କ ପାଇଁ ପୁଣି ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଲା ଅଣ୍ଡା ମସଲା। ଅଣ୍ଡା ମସଲା କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରେସିପି ବନେଇ ସାରିଲା ପରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଅଣ୍ଡା ମସଲା କେମିତି ହୋଇଛି। ମୋ ଭିଡ଼ିଓକୁ ଆପଣ ସବୁଦିନ ଦେଖନ୍ତୁ, ନୂଆ ନୂଆ ରେସିପି ତିଆରି କରନ୍ତୁ, ଘରେ ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଚାଲନ୍ତୁ ତିଆରି କରିବା ଅଣ୍ଡା ମସଲାର ଏକ ନୂଆ ରେସିପି। ମୁଁ ଏଠି ପ୍ରଥମେ ଅଣ୍ଡା ନେଇଛି, ତାପରେ ଅଦା ରସୁଣ ପେଷ୍ଟ, ଗୋଟେ ବିଲାତି କାଟିକି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କଟା ପିଆଜ। ଏବେ ଆମେ ଷ୍ଟାର୍ଟ କରିବା ଅଣ୍ଡା ମସଲା। ଏବେ ମୁଁ ଅଣ୍ଡାକୁ ଦେଖନ୍ତୁ ସିଝେଇ ନେଇଛି। ଏଠି କରେଇ ବସେଇକି ଅଣ୍ଡାକୁ ଆମେ ପାଣି ଦେଇକି ସିଝେଇ ନେଲେ। ଅଣ୍ଡାକୁ ଘୋଡ଼େଇ ଦେଲି। ତାପରେ ସିଝିବା ପରେ ତାକୁ ବାହାର କରିବା। ଆପଣ ଏମିତି ପାଣି ନେଇକି ଅଣ୍ଡା ତା ଦେହରେ ସିଝେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ସିଝିଗଲାଣି। ଏକୁ ଆମେ ଏବେ ବାହାରକୁ ବାହାର କରିନେବା। ତାପରେ ଅଣ୍ଡାର ଚୋପାକୁ ଛଡ଼େଇ ଦେବା। ମୁଁ ଏବେ ଅଣ୍ଡାକୁ ବାହାରକୁ ବାହାର କରିନେବି। ମୁଁ ଏବେ ଅଣ୍ଡାକୁ ଭଲ ଭାବରେ ଛଡ଼େଇ ନେଇଛି। ଦେଖନ୍ତୁ, ଆପଣ ବି ଏମିତି ଭଲ ଭାବରେ ଛଡ଼େଇ ନେବେ। ଏବେ ଆମେ କ'ଣ କରିବା? ଅଣ୍ଡା ଭାଜିବା। ବର୍ତ୍ତମାନ ମୁଁ ଗୋଟେ କରେଇ ଗରମ କରିନେଇଛି। କରେଇ ଗରମ କରିନେଇଛି, ସେଥିରେ କିଛି ତେଲ ଦେଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ଅଣ୍ଡା ଗୁଡ଼ିକୁ ଭାଜିବା। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଅଣ୍ଡା ସେଥିରେ ଭାଜିବା। ମୁଁ ଏବେ ଅଣ୍ଡା ଗୁଡ଼ିକ ସେଗୁଡ଼ିକ ସେଥିରେ ନେଇଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ଭଲ ଭାବରେ ଅଣ୍ଡା ଗୁଡ଼ିକୁ ଭାଜି ପାରିବା। ହାଫ୍ ଚାମଚ ମୁଁ ଲୁଣ ନେଇଛି ଆଉ ସେଥିରେ ଟିକେ ହଳଦୀ ନେଇଛି। ଏବେ ତାକୁ ଭଲ ଭାବରେ ଓଲଟେଇ ନେବା, ଗୋଳେଇ ଦେବା। ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ଅଣ୍ଡାଟିକୁ ଭାଜି ନେବା। ଏମିତି ଧୀରେ ଧୀରେ ଓଲଟେଇ ଭାଜିବେ, ଯେମିତି ଅଣ୍ଡା ଗୁଡ଼ିକ ଭାଙ୍ଗି ନଯିବ। ଧୀରେ ଧୀରେ ପୁରା ଭଲ ଭାବରେ ତାକୁ ଭାଜି ନେବେ। ଦେଖନ୍ତୁ, ଅଣ୍ଡାଟି ଆମର ଭଲ ଭାବରେ ହେଇଗଲାଣି। ଆପଣ ବି ଏମିତି ସୁନ୍ଦର ଭାବରେ ଭାଜି ନେବେ। ମୁଁ ଏବେ ତାକୁ ବାହାରକୁ ବାହାର କରିନେବି। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ କଲରଫୁଲ୍ କରିକି ଅଣ୍ଡାକୁ ଭାଜି ନେଇଛି। ଏବେ ତା'ର ମସଲା ତିଆରି କରିବା। ମୁଁ ଏବେ କରେଇକୁ ଗରମ କରିନେଇଛି। ଦେଖନ୍ତୁ, ସେଥିରେ କିଛି ତେଲ ନେଇଛି। ତେଲ ଏବେ ଦେଖନ୍ତୁ ଗରମ ହେଇଗଲାଣି, ଆପଣ ଭଲ ଭାବରେ ଦେଖିପାରୁଥିବେ। ତା ଦେହରେ ମୁଁ ଏବେ ତେଜପତ୍ର ପକାଇଲି। ତରକାରୀଟି କଲର୍ ହେବା ପାଇଁ ଆଉ ଅଧିକା ଟେଷ୍ଟ ଲାଗିବା ପାଇଁ ମୁଁ ସେଥିରେ ଚିନି ନେଇଛି। ଚିନି ଆଉ ତେଜପତ୍ରକୁ ମୁଁ ଏମିତି ଗୋଳେଇ ନେଲି। ବର୍ତ୍ତମାନ ସେଥିରେ କଟା ହୋଇ ରହିଥିବା ପିଆଜକୁ ପକାଇ ଦେଖନ୍ତୁ, ମୁଁ କଟା ହୋଇ ରହିଥିବା ପିଆଜକୁ ସେଥିରେ ଦେଲି ଆଉ ପିଆଜକୁ ସେଥିରେ ଗୋଳେଇ ଦେଲି। ପିଆଜଟି ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ହେଇଗଲାଣି, ଦେଖିପାରୁଥିବେ ଆପଣ। ଆପଣ ଏମିତି ପିଆଜକୁ ଭଲ ଭାବରେ କଲର୍ କରିନେବେ।
ସେଥିରେ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟ ମୁଁ ଏବେ ନେବି। ମୁଁ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ସେଥିରେ ନେଇଯାଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ କଟା ହୋଇ ରହିଥିବା ବିଲାତିକୁ ପକାଇଦେବା। ଆଉ ଭଲ ଭାବରେ ଗୋଳେଇ ନେବା। ମୁଁ ପାଣି ନେଇଛି, କିଛି ପରିମାଣରେ ପାଣି ନେଇଛି, କାରଣ ମସଲାଟା ଭଲ ଭାବରେ ଗୋଳାଇବା ପାଇଁ ମୁଁ ଟିକିଏ ପାଣି ନେଇଛି। ଆପଣଙ୍କ ପରିବାର ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଆପଣ ଅଧିକ ଲଙ୍କା ଦେଇପାରିବେ। ମୁଁ କିନ୍ତୁ ଏଠି କମ୍ ଲଙ୍କା ଦେଉଛି। ଆମର ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ କମ୍ ଲଙ୍କା ଦେଉଛି। ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଟିକେ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ମସଲାଟା ହେବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାର କଲର୍ ବହୁତ ଭଲ ଆସିଛି ଆଉ ବାସ୍ନା ମଧ୍ୟ ହେଉଛି। ଏବେ ମୁଁ ସେଥିରେ ଟିକେ ପରିମାଣରେ ଚିକେନ୍ ପାଉଡ଼ର ପକାଇଛି। ଚିକେନ୍ ପାଉଡ଼ର ପକାଇଲେ ବହୁତ ଟେଷ୍ଟି ଲାଗେ ଆଉ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ମୁଁ ଚିକେନ୍ ମସଲା ନେଇଛି। ଆପଣ ନେଲେ ବି ଚଳିବ, ନନେଲେ ଆପଣଙ୍କ ଇଚ୍ଛା, କିନ୍ତୁ ମୋତେ ଚିକେନ୍ ପାଉଡ଼ର ଭଲ ଲାଗେ, ମୁଁ ସେଥିପାଇଁ ଏଥିରେ ଚିକେନ୍ ପାଉଡ଼ର ନେଇଛି। ଦେଖନ୍ତୁ, ମସଲାଟି ଆମର ଟିକେ ଟିକେ ହେଇ ଆସିଲାଣି। ଆପଣ ଦେଖିପାରୁଥିବେ, ମସଲାଟି ଆମର ଭଲ ଭାବରେ ହେଇଗଲାଣି। ଆପଣ ଏମିତି ଗୋଳେଇବେ। ଏବେ ଆମର ମସଲାଟି ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଏବେ ପାଣି, କିଛି ପରିମାଣରେ ପାଣି, ମୁଁ ଆବଶ୍ୟକ ମୁତାବକ ଏଥିରେ ପାଣି ନେଇଛି। ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ନେଇପାରିବେ। ଏବେ ପାଣିଟିକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ମୁଁ ସେଥିରେ ଏବେ ଭଜା ହୋଇ ରହିଥିବା ଅଣ୍ଡାକୁ ପକାଇ ନେବି। ଭଜା ହୋଇ ରହିଥିବା ଅଣ୍ଡାକୁ ମୁଁ ସେଥିରେ ପକାଇ ନେଲି ଆଉ ଭଲ ଭାବରେ ଗୋଳେଇ ଦେଲି। ଆପଣ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଶେଷରେ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି ଯେମିତି ନେଇଯାଇଛି ହାଫ୍ ଚାମଚ। ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଯାଇଛି। ମୋର ଦେଖନ୍ତୁ, ତରକାରୀଟି ଭଲ ଭାବରେ ହେଇଗଲାଣି। ଆମେ ଶେଷରେ କ'ଣ କରିବା? କିଛି ଧନିଆ ପତ୍ର ଦେବା। କଟା ହୋଇ ରହିଥିବା ଧନିଆ ପତ୍ରକୁ ମୁଁ ଏଥିରେ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ସବୁଠୁ ଲାଷ୍ଟ ବା ଶେଷରେ ଆମେ କ'ଣ କରିବା? ଗରମ ମସଲା ଦେବା, ଯେଉଁଟାକି ତରକାରୀଟିକୁ ଆହୁରି ବହୁତ ଟେଷ୍ଟି କରିବ। ଦେଖନ୍ତୁ, ମୁଁ ଏଥିରେ କିଛି ପରିମାଣରେ ଗରମ ମସଲା ଆଡ଼୍ କଲି, ତାକୁ ଭଲ ଭାବରେ ଗୋଳେଇ ନେଲି। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଆମର ଅଣ୍ଡା ମସଲା। ଏବେ ଗରମ ଗରମ ଆମେ ସର୍ଭ କରିବା। ହେଇଯାଇଛି ଆମର ଅଣ୍ଡା ମସଲା। ଆପଣ ଏମିତି ସମସ୍ତଙ୍କୁ ଦେଇପାରିବେ। ଦେଖନ୍ତୁ, ଆମର କଲର୍ କେତେ ସୁନ୍ଦର ଆସିଛି। ବହୁତ କମ୍ ସମୟ ଭିତରେ ମୁଁ ପ୍ରସ୍ତୁତ କରିପାରିଛି ଅଣ୍ଡା ମସଲା ତରକାରୀ। ଆପଣ ଗରମ ଗରମ ସମସ୍ତଙ୍କୁ ଦେଇପାରିବେ, ପରିବାର ସମସ୍ତଙ୍କୁ ଦେଇପାରିବେ, ପିଲା ଛୁଆଙ୍କୁ ବି ଦେଇପାରିବେ। ଛୁଆଙ୍କ ଟିଫିନ୍ ପାଇଁ ତ ଇଏ ବହୁତ ବଢ଼ିଆ। ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୋର ଅଣ୍ଡା ମସଲା କେତେ ସୁନ୍ଦର ହେଇପାରିଛି। ଆପଣ ଗରମ ଗରମ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ରେସିପି ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Bye bye.